ଦିନ 1:10ରେ ଏୟାର ଇଣ୍ଡିଆ ବିମାନର ବୋର୍ଡିଂ, ଦିନ 1:38ରେ ବିମାନର ଉଡ଼ାଣ। ଅହମଦାବାଦ ଆନ୍ତର୍ଜାତୀୟ ଏୟାରପୋର୍ଟରୁ ଲଣ୍ଡନକୁ ଉଡ଼ାଣ ଭରିଥିଲା ବିମାନ। ଆଉ ତାପରର ଦୃଶ୍ୟ ଥିଲା ଅତି ଭୟାବହ। ଟେକ୍ ଅଫ୍ର ମାତ୍ର 5 ମିନିଟ୍ ପରେ ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିଥିଲା ପୁରା ପରିବେଶ। ନିଆଁ ଆଉ ଧୂଆଁରେ କଳା ହୋଇଗଲା ଆକାଶମାର୍ଗ। ଆଖପାଖ ଅଞ୍ଚଳ ବି ପୁରା ଧୂଆଁମୟ ହୋଇଯାଇଥିଲା। ଖଣ୍ଡ ବିଖଣ୍ଡିତ ହୋଇ ଛିଟିକି ପଡ଼ିଥିଲା ବିମାନଟି। 5 ମିନିଟ୍ରେ ସବୁକିଛି ଛାରଖାର ହୋଇଗଲା। ଏୟାର ଇଣ୍ଡିଆ 171 ବିମାନରେ କ୍ରିଉ ମେମ୍ବରଙ୍କ ସହ 242 ଜଣ ଯାତ୍ରୀ ରହିଥିଲେ। 169 ଭାରତୀୟ, 53 ବ୍ରିଟିଶ, 7 ପର୍ତ୍ତୁଗାଲ ଓ ଜଣେ କାନାଡା ନାଗରିକଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। କିନ୍ତୁ କେଇ ମିନିଟ୍ ମଧ୍ୟରେ ଦେଖିବାକୁ ମିଳିଥିଲା ମୃତ୍ୟୁର ମହାତାଣ୍ଡବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିମାନରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଥିଲେ। ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯାତ୍ରୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବିମାନଟି ଉଡ଼ାଣ ପୂର୍ବରୁ ମେ ଡେ କଲ୍ ଦେଇଥିଲେ ପାଇଲଟ। ଏହାପରେ ଏଟିସିଙ୍କୁ କୌଣସି ସିଗ୍ନାଲ ମିଳିନଥିଲା। ଆଉ ଉଡ଼ାଣର କିଛି ସମୟ ପରେ ହିଁ ବିମାନ ବନ୍ଦର ବାହାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ବିମାନଟିକୁ କ୍ୟାପ୍ଟେନ୍ ସୁମିତ ସବରୱାଲ ଚଲାଉଥିବା ବେଳେ ତାଙ୍କୁ ସହଯୋଗ କରୁଥିଲେ ଫାଷ୍ଟ ଅଫିସର କ୍ଲାଇଭ୍ କୁନ୍ଦର। ସୁମିତ ସବରୱାଲ ନିଜ କ୍ୟାରିୟରରେ 8200 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଥିଲା। ସେହିପରି ଫାଷ୍ଟ ଅଫିସର କ୍ଲାଇଭ୍ କୁନ୍ଦରଙ୍କର 1100 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ଥିଲା। ହେଲେ ଏତେ ଅଭିଜ୍ଞତା ଥିବା ପରେ ବି ବିମାନଟି କାହିଁକି କ୍ରାସ୍ କଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କୁହାଯାଉଛି କି ବିମାନ କ୍ରାସ୍ ପୂର୍ବରୁ ସିଗ୍ନାଲ ଦେଇଥିଲେ ପାଇଲଟ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ବିମାନ ବିଜେ ମେଡିକାଲ କଲେଜ ଡାକ୍ତରଙ୍କ ହଷ୍ଟେଲ ବିଲ୍ଡିଂରେ ମାଡ଼ ହୋଇ ବିସ୍ଫୋରଣ ହୋଇଥିଲା, ଯେଉଁ ଚିତ୍ର ଏବେ ସବୁ ସାମ୍ନାକୁ ଆସିଛି ଯେ କେତେ ଭୟାବହ ଥିଲା ଦୁର୍ଘଟଣା। ବିମାନର କିଛି ଅଂଶ ବିଲ୍ଡିଂର ଛାତ ଫଟାଇ ଦେଇଛି। ସେହିଭଳି ବିମାନର ଚକ ବିଲ୍ଡିଂ କାନ୍ଥ ଭାଙ୍ଗି ଅଧା ଭିତରକୁ ପଶିଛି। ବିମାନଟି ଧକ୍କା ହେବା ପରେ ବିଲ୍ଡିଂଟି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଯେଉଁ ଛାତ ଉପରେ ବିମାନ ମାଡ଼ ହୋଇଛି, ତାହାର ତଳେ କ୍ୟାଣ୍ଟିନ୍ ରହିଥିଲା। ବିମାନ ମାଡ଼ ହେବା ସମୟରେ କିଭଳି ପ୍ରାଣ ବିକଳରେ ଖାଇବା ଛାଡ଼ି ଧାଇଁଥିଲେ ଲୋକେ। ବିଲ୍ଡିଂରେ ବିମାନ ମାଡ଼ ହୋଇଥିବାରୁ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏହି ବଡ଼ ଧରଣର ଦୁର୍ଘଟଣା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ କରାଯାଇଛି। 01124610843 ଓ 9650391859 ନମ୍ବରରେ ସମ୍ପର୍କ କରି ନିଜ ସମ୍ପର୍କୀୟଙ୍କ ବିଷୟରେ ସୂଚନା ପାଇପାରିବେ ପରିବାର ଓ ପରିଜନ। ସେପଟେ ଜରୁରୀକାଳୀନ ସେବା ଏବଂ ସୂଚନା ପାଇଁ ଅହମଦାବାଦ ସିଟି ପୋଲିସ ମଧ୍ୟ ହେଲ୍ପଲାଇନ୍ ନମ୍ବର 07925620359 ଜାରି କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। ଏଣୁ ଯେଉଁମାନଙ୍କ ସମ୍ପର୍କୀୟ ବିମାନରେ ଯାତ୍ରା କରୁଥିଲେ, ସେମାନଙ୍କ ସମ୍ପର୍କୀୟଙ୍କୁ ଡିଏନ୍ଏ ନମୁନା ଦେବାକୁ କୁହାଯାଇଛି। ସେପଟେ ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତି ଓ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ବିଜେ ମେଡିକାଲ କଲେଜ ଛାତ୍ରଛାତ୍ରୀ ଓ ସିଭିଲ ହସ୍ପିଟାଲରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସମବେଦନା ଜଣାଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିମାନ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଆହତମାନଙ୍କ ଆଶୁ ଆରୋଗ୍ୟ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିବା କହିଛନ୍ତି। ତେବେ ଲୋକେ ଭାରତ ପାଇଁ ଅଶୁଭ ଗୁରୁବାର ବୋଲି କହୁଛନ୍ତି। ଏତେ ବଡ଼ ଦୁର୍ଘଟଣାକୁ ନେଇ ପୁରା ବିଶ୍ୱ ମର୍ମାହତ ହୋଇପଡ଼ିଛି। ସମସ୍ତଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ତେବେ ମୃତକଙ୍କୁ ଚିହ୍ନଟ କରିବା କଷ୍ଟକର ହେଉଛି, କାରଣ ନିଆଁରେ ପ୍ରାୟ ସମସ୍ତଙ୍କ ଶରୀର ଏଭଳି ପୋଡ଼ିଯାଇଛି ଯେ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ତେଣୁ ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଏୟାର ଇଣ୍ଡିଆର ମାଲିକ ଟାଟା ଗ୍ରୁପ୍ ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। Bureau report, K news Odisha.